ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 13 ଫେବୃଆରୀ ସୋମବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ଗରମା ଗରମ ଆଉ ଚଟପଟା ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରତ୍ୟେକଟି ଟିକ୍ନିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ପାଇପାରିବେ, ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ନିଶ୍ଚୟ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା।
ଆସୁଛି ବଡ଼ ଖବର। ମହିଳା ଟି-20 ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ଜିତିଲା ଭାରତ, ପାକିସ୍ତାନ ହତାଶ। ତେବେ ଗତକାଲି ଟି-20 ମହିଳା ବିଶ୍ୱକପ୍ରେ ଭାରତ ପାକିସ୍ତାନ ପରସ୍ପରକୁ ଭେଟିଥିଲେ। ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ଠାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲେ। ତେବେ ପ୍ରଥମ ମ୍ୟାଚ୍ରୁ ଭାରତ ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ ଆଣ୍ଠେଇ ପଡ଼ିଛି। ଭାରତ 7ଟି ୱିକେଟ୍ରେ ବିଜୟ ହାସଲ କରି ଚଳିତ ବିଶ୍ୱକପ୍ରେ ମୂଳଦୁଆ ପକାଇଛି। ତୁର୍କୀ ସିରିଆ ଭୂକମ୍ପ, 33,000 ଟପିଲା ମୃତ୍ୟୁ ସଂଖ୍ୟା, ଭଗ୍ନାବଶେଷ ତଳୁ 10 ଦିନର ନବଜାତ ଉଦ୍ଧାର। ତେବେ ତୁର୍କୀ ଏବଂ ସିରିଆରେ ବିନାଶକାରୀ ଭୂକମ୍ପରେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 33,000ରୁ ଅଧିକ ହୋଇସାରିଛି। ଅନ୍ୟପଟେ ଭୂକମ୍ପର 122 ଘଣ୍ଟା ପରେ ତିନି ମହିଳାଙ୍କୁ ଜୀବନ୍ତ ଉଦ୍ଧାର କରାଯିବା କୌଣସି ଚମତ୍କାରରୁ କମ୍ ନୁହେଁ। ଏଥିରେ ଜଣେ ମହିଳା 70 ବର୍ଷୀୟ ମେନେକସେ ତବକ ହୋଇଥିବା ବେଳେ ଅନ୍ୟ ଜଣେ 55 ବର୍ଷୀୟ ମସଲ୍ଲା ଲାହା ସିସେକ୍ ଏବଂ ତୃତୀୟ ଜଣ ହେଉଛନ୍ତି 40 ବର୍ଷୀୟ ଜେନେଭ କହରାମନ। ତେବେ ଜେନେଭକୁ 104 ଘଣ୍ଟା ଉପରେ ଭଗ୍ନାବଶେଷରୁ ଉଦ୍ଧାର କରାଯାଇଥିଲା। ତେବେ ତା ସହ 10 ଦିନର ନବଜାତଙ୍କୁ ଏକ ଉଦ୍ଧାର ମଧ୍ୟ କରାଯାଇଛି। ସମସ୍ତ ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ସ୍ୱାଧୀନ ଦାୟିତ୍ୱ। ବିଇଓ ଡିଓଙ୍କର ଅନୁମତି ନେବାକୁ ପଡ଼ିବନି, ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ତେବେ ରାଜ୍ୟର ସରକାରୀ ସ୍କୁଲର ଶିକ୍ଷକମାନେ କେବଳ ଶିକ୍ଷାଦାନ କରିବେ। ଶିକ୍ଷକମାନଙ୍କୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାର୍ଯ୍ୟ ପାଇଁ ସେମାନେ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓ କି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କ ଠାରୁ ଆଉ ଅନୁମତି ନେବାକୁ ପଡ଼ିବନି। ଶିକ୍ଷକମାନେ ସ୍ୱାଧୀନ ଭାବେ ଦାୟିତ୍ୱ ନେବା ସହ ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ହେବେ ନାହିଁ। ଗୋପାଳର ରାଗ ନେଲା ନବଙ୍କ ଜୀବନ। ରାଗ କମିଯିବ ବୋଲି 2 ମାସ ହେବ ଔଷଧ ଖାଇନଥିଲା ଗୋପାଳ। ତେବେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆଉ ଏକ ନୂଆ ଟୁଇଷ୍ଟ। ନାର୍କୋ ଟେଷ୍ଟ ପରେ ଓଡ଼ିଶା ଫେରୁଛି ଗୋପାଳ। ଆଉ ଗୋପାଳର ଯେଉଁ ନାର୍କୋ ଟେଷ୍ଟ ରିପୋର୍ଟ ରହିଛି, ତାହାକୁ କୋର୍ଟରେ ଉପସ୍ଥାପନା କରାଯିବ। ତେବେ ଏହା ଭିତରେ ଯାହା ଶୁଣିବାକୁ ମିଳୁଛି, ନାର୍କୋ ଟେଷ୍ଟ ସମୟରେ ସବୁ ସତକଥା କହିଛି ଗୋପାଳ। ମନ୍ତ୍ରୀଙ୍କୁ କେଉଁ କାରଣ ପାଇଁ ସେ ଗୁଳି ମାରିଥିଲା, ତାହା ଖୋଲି କରି କହିଛି। ମନ୍ତ୍ରୀଙ୍କ ସ୍ୱଭାବ ଭଲ ନଥିଲା, ତା ସହିତ ଗୋପାଳର ମନ୍ତ୍ରୀଙ୍କ ଉପରେ ବ୍ୟକ୍ତିଗତ ରାଗ ଥିଲା ବୋଲି ସୂଚନା ଦେଇଥିବାର ଶୁଣିବାକୁ ମିଳୁଛି। ଦୁଇ ଦୁଇଥର ମାରିବାକୁ ଚେଷ୍ଟା କରିଥିଲି, ମୋତେ ସୁଯୋଗ ମିଳିଲା ଆଉ ମୁଁ ତାହା ଉପଯୋଗ କରିଲି ବୋଲି କହିଥିବାର ସୂଚନା ମିଳିଛି। ତେବେ ଆକ୍ରମଣ କରିବା ପୂର୍ବରୁ ସେ ଔଷଧ ଖାଉନଥିବାର ମଧ୍ୟ ପ୍ରକାଶ କରିଛି। ମାଟ୍ରିକ SA 2 ପରୀକ୍ଷା କିଛି ପୂର୍ବ ସେଣ୍ଟର ଏଣିକି ହେବ ପରିବର୍ତ୍ତନ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ ବା SA 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। SA 1 ପରୀକ୍ଷା ଯାହା ସବୁ ବ୍ୟବସ୍ଥା ଥିଲା, SA 2ରେ ତାହା ଅପରିବର୍ତ୍ତିତ ରହିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ତେବେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସମେତ ପରୀକ୍ଷା କେନ୍ଦ୍ର ଆଦି ପୂର୍ବପରି ବଜାୟ ରହିବ। ମାତ୍ର SA 1ରେ ପରୀକ୍ଷାର୍ଥୀଙ୍କର ଯେଉଁ ସେଣ୍ଟର ଥିଲା, ସେଥିରୁ SA 2ରେ କେତେକ ଜିଲ୍ଲାରେ କିଛି ସେଣ୍ଟର ପରିବର୍ତ୍ତନ ହେବାକୁ ଯାଉଥିବାର ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଯୁକ୍ତ 2 ପରୀକ୍ଷା ଏଥର 30 ପୃଷ୍ଠାର ଉତ୍ତର ଖାତା। ତେବେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ଏଥର ଉତ୍ତର ଖାତାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ଦେବାକୁ ଥିବା ରେଗୁଲାର ତଥା 2021ରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କୁ 30 ପୃଷ୍ଠାର ଉତ୍ତର ଖାତା ପ୍ରଦାନ କରାଯିବ। ହୋଇପାରିଲାନି ଋଣ ଚୁକ୍ତି, ଫେରିଗଲେ ଆଇଏମ୍ଏଫ୍ ଟିମ୍, ଦେବାଳିଆ ଘୋଷିତ ହେବ ପାକିସ୍ତାନ। ତେବେ ଆର୍ଥିକ ଦୁର୍ଗତିରୁ କାଙ୍ଗାଳ ପାକିସ୍ତାନକୁ ବଞ୍ଚାଇବାକୁ ଶେଷ ପନ୍ଥା ବି ହାତରୁ ଖସିଛି। ଢୋକେ ପିଇ ଦଣ୍ଡେ ବଞ୍ଚିବା ନୀତିରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ କିଛି ଋଣ ଆଣି ସାମ୍ପ୍ରତିକ ସ୍ଥିତିକୁ ମୁକାବିଲା କରିବାକୁ ଆଶା ବାନ୍ଧିଥିବା ପାକିସ୍ତାନ ଏବେ ବିଫଳ ହୋଇଛି। ପାକିସ୍ତାନକୁ ସ୍ୱଳ୍ପ ଅର୍ଥ ଯୋଗାଇ ଦେବା ଲକ୍ଷ୍ୟରେ ଗତ 10 ଦିନ ଧରି ପାକିସ୍ତାନ ଆସିଥିବା ଆଇଏମ୍ଏଫ୍ ଟିମ୍ ଫେରିଯାଇଥିବା ବେଳେ ପାକିସ୍ତାନ ସରକାରଙ୍କ ସହ ସେମାନଙ୍କର ଆଲୋଚନା ବି ବିଫଳ ହୋଇଛି।
ଫଳରେ ପାକିସ୍ତାନକୁ ତ୍ୱରିତ ଋଣ ମିଳିବା ଆଦୌ ବି ସମ୍ଭବ ହୋଇପାରିନାହିଁ, ଯାହାକୁ ନେଇ ପାକିସ୍ତାନର ସ୍ଥିତି ଏବେ ଅତ୍ୟନ୍ତ ଜଟିଳ ମୁହାଁ ହୋଇଛି। କହିବାକୁ ଗଲେ ପାକିସ୍ତାନ ପାଇଁ ଗୋଟିଏ ପଟେ ଖାଇ ତ ଆଉ ଗୋଟିଏ ପଟେ ଗର୍ତ୍ତ ଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ପାକିସ୍ତାନ ସମ୍ପୂର୍ଣ୍ଣ ଦେବାଳିଆ ଘୋଷିତ ହେବା ସ୍ଥିତିକୁ ଚାଲି ଆସିଛି। 12 ରାଜ୍ୟପାଳ ଓ ଜଣେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। ତେବେ ବଦଳିଲେ 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ରାଜ୍ୟପାଳ ଓ ଉପରାଜ୍ୟପାଳ। ନୂଆ ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ପଦରେ ଥିବା ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ର ଗଭର୍ଣ୍ଣର। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ହେଲେ ପୂର୍ବତନ ଜଷ୍ଟିସ୍ ଏସ୍ ଅବଦୁଲ ନଜିର। ତେବେ ବିଦାୟ ନେବାବେଳେ ବିମୁଦ୍ରୀକରଣକୁ ଯଥାର୍ଥ ବୋଲି ରାୟ ଶୁଣାଇଥିଲେ ଜଷ୍ଟିସ୍ ଅବଦୁଲ ନାଜିର। ସେହିପରି ଅଯୋଧ୍ୟା ମାମଲାରେ ରାୟ ଶୁଣାଇଥିବା ବେଞ୍ଚରେ ମଧ୍ୟ ବିଚାରପତି ଥିଲେ ଅବଦୁଲ ନାଜିର। ତେବେ ଗତକାଲି ରାଷ୍ଟ୍ରପତି ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତି ଦେଇଛନ୍ତି। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଭସାପୋଲ। ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ବେଳେ ମଝିରେ ଫସିଲେ 100ରୁ ଅଧିକ ଯାତ୍ରୀ। ତେବେ ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଭସାପୋଲ। ସାତପଡ଼ାରୁ ଚିଲିକା ଦେଇ ଜହ୍ନିକୁଦା ଯାଉଥିବା ବେଳେ ମଝିରେ ଫସିଯାଇଛି ଭସାପୋଲ। ଫଳରେ 100ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ପାଣି କମ୍ ଥିବାରୁ ଚ୍ୟାନେଲ ବାହାରକୁ ଚାଲିଯାଇଛି ଭସାପୋଲ, ଯାହାଫଳରେ ଚିଲିକା ମଝିରେ ଫସି ରହିଛି ଭସାପୋଲଟି। ତେବେ ଉଦ୍ଧାର କରିବା ପାଇଁ ଯାତ୍ରୀ ନିବେଦନ କରିଛନ୍ତି। ତେବେ ଏ ରହିଥିଲା ଗତକାଲି ସକାଳ ପ୍ରାୟ 7ଟା 30ର ଘଟଣା। ତେବେ ଘଟଣାସ୍ଥଳରେ ପରେ ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରାଯାଇଛି। ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ, ମତ ରଖିଲେ ମୁଖ୍ୟ ବିଚାରପତି ଧନଞ୍ଜୟ ଚନ୍ଦ୍ରଚୂଡ଼। ତେବେ ସମଲିଙ୍ଗୀ ସମ୍ପର୍କଙ୍କ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ଭାରତର ମୁଖ୍ୟ ବିଚାରପତି ଧନଞ୍ଜୟ ଚନ୍ଦ୍ରଚୂଡ଼। କହିଛନ୍ତି, ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବୋଲି କରାଯାଇପାରିବ ନାହିଁ। 7 ଦଶକ ପରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାଦ୍ ଦିଆଯାଇଛି। ଆମ ସମାଜରେ ହେଉଥିବା ଅନ୍ୟାୟ ମଧ୍ୟରେ ଏହା ଗୋଟିଏ ଥିଲା। ତେବେ ମହାରାଷ୍ଟ୍ର ନ୍ୟାସନାଲ ଲ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବ ଅବସରରେ ଏହା କହିଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ପୁଣି ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଜେଏନ୍ୟୁ ତାତି, ଅତିଥି ଅଧ୍ୟାପକଙ୍କୁ ଆକ୍ରମଣର ଅଭିଯୋଗ। ତେବେ ପୁଣି ଅଶାନ୍ତ ବାଣୀବିହାର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ମିଳିଲା ଜେଏନ୍ୟୁ ତାତି। ରବିବାର ଦିନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକ ଆଲୋଚନା ଚକ୍ର ଚାଲିଥିବା ବେଳେ ସେଠାରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଜେଏନ୍ୟୁରୁ ଆସିଥିବା ପ୍ରଫେସରଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଭେଣ୍ଟିଲେଟର, କମ୍ବଳ, ଔଷଧ ଆଦି ମାନବୀୟ ସହାୟତା ଧରି ତୁର୍କୀରେ ଅବତରଣ କଲା ଭାରତର ସପ୍ତମ ପଣ୍ୟବାହୀ ବିମାନ। ତେବେ ତୁର୍କୀ ଓ ସିରିଆର ଭୂକମ୍ପ ପୀଡ଼ିତମାନଙ୍କ ନିମନ୍ତେ ଅପରେସନ ଦୋସ୍ତ ଅଭିଯାନରେ ରିଲିଫ ସହାୟତା ନେଇ ଯାଇଥିବା ଭାରତୀୟ ବାୟୁସେନାର ସପ୍ତମ ପଣ୍ୟବାହୀ ବିମାନ ଗତକାଲି ଆଦାନା ବିମାନ ବନ୍ଦରରେ ଅବତରଣ କରିଛି। ତୁର୍କୀ ନିମନ୍ତେ 13 ଟନ୍ ଓଜନର ଡାକ୍ତରୀ ଉପକରଣ ଏବଂ ସିରିଆ ନିମନ୍ତେ 24 ଟନ୍ ଓଜନର ସହାୟତା ସାମଗ୍ରୀ ଧରି ଭାରତୀୟ ବାୟୁସେନାର C-17 globe master ଉପରୋକ୍ତ ବିମାନ ବନ୍ଦରରେ ଅବତରଣ କରିଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଦୁର୍ଘଟଣା, ଦୁଇ ଜଣ ମୃତ, 12 ଜଣ ଆହତ। ତେବେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଗତକାଲି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 12 ଜଣ ଆହତ ହୋଇଥିବାର ଜଣାଯାଇଛି। ଦୁଇ ମୃତକ ହେଲେ ଅଟୋ ଚାଳକ ଓ ସେଥିରେ ବସିଥିବା ମହିଳା ଯାତ୍ରୀ। ଆହତଙ୍କ ମଧ୍ୟରୁ ସାତ ଜଣ ଗୁରୁତର ଥିବାର କୁହାଯାଉଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ରହିଛି। ଜିଓ ଲଞ୍ଚ କଲା ଭାଲେଣ୍ଟାଇନ୍ ଡେ ଅଫର। ମାତ୍ର 349 ଟଙ୍କାରେ ଦୈନିକ 2.5 ଜିବି ଡାଟା, ଅନଲିମିଟେଡ୍ କଲିଂର ସୁବିଧା। ତେବେ ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଗ୍ରାହକମାନେ ଅଧିକ ସମୟ ସ୍ମାର୍ଟଫୋନ୍ରେ ବିତେଇବା ସହ ନୂଆ ନୂଆ ଅଫରକୁ ଉତ୍ସୁକତାର ସହ ଅପେକ୍ଷା କରି ରହିଥାନ୍ତି। ତେଣୁ ଟେଲିକମ୍ କମ୍ପାନୀମାନେ ମଧ୍ୟ ଗ୍ରାହକଙ୍କୁ ପସନ୍ଦକୁ ଦୃଷ୍ଟିରେ ରଖି ନୂଆ ପ୍ଲାନ୍ ଲଞ୍ଚ କରିଥାନ୍ତି। ତେବେ ନିକଟରେ ଦେଶର ବୃହତ୍ତମ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ଏକ ଖାସ୍ ଅଫର ଲଞ୍ଚ କରିଛି। ଜିଓ ପକ୍ଷରୁ ଦୁଇଟି ସ୍ପେଶାଲ ପ୍ଲାନ୍ ଲଞ୍ଚ କରାଯାଇଛି। 349 ଟଙ୍କାରେ ଗ୍ରାହକମାନେ ଦୈନିକ 2.5 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ଏହି ପ୍ଲାନ୍ର ଭାଲିଡିଟି 28 ଦିନ ରହିଛି ଓ ଗ୍ରାହକମାନେ ଦିନକୁ 100ଟି ଏସ୍ଏମ୍ଏସ୍ ପଠାଇ ପାରିବେ। ଏହି ରିଚାର୍ଜ ଆପଣମାନେ ମାଇ ଜିଓ ଆପ୍, ଜିଓ ୱେବସାଇଟ୍ ଓ ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ କରିପାରିବେ।
ସେହିପରି ଅନ୍ୟ ଏକ ପ୍ଲାନ୍ ହେଉଛି 899 ଟଙ୍କିଆ ପ୍ଲାନ୍, ଯେଉଁଥିରେ କି ଦୈନିକ 2.5 ଜିବି ଡାଟା, ଅନଲିମିଟେଡ୍ କଲିଂ ଏବଂ ପ୍ଲାନ୍ର ଭାଲିଡିଟି 90 ଦିନ ପର୍ଯ୍ୟନ୍ତ ରହିବ। ମାଗଣାରେ ବଣ୍ଟା ହେବ ମୋ ସାଇକେଲ। ଦାନରେ ମିଳିଥିବା ସାଇକେଲ ଏବେ ଦାନରେ ଯିବ। ବ୍ୟବହାର ବଢ଼ାଇବା ପାଇଁ ନାହିଁ ଚିନ୍ତା। ତେବେ ଦାନରେ ମିଳିଥିଲା, ଦାନରେ ଦେଇଦେବେ। ରାଜଧାନୀ ଭୁବନେଶ୍ୱରରେ ଫେଲ୍ ମାରିଥିବା ମୋ ସାଇକେଲ ବ୍ୟବସ୍ଥା ଏବେ ଦାନର ସାମଗ୍ରୀ ପାଲଟିଛି। ଭୁବନେଶ୍ୱର ମହାନଗର ନିଗମ ଏବେ ମୋ ସାଇକେଲକୁ ଦାନ ସୂତ୍ରରେ ଦେବାକୁ ଚିନ୍ତା କରିଛନ୍ତି। ଏବେ ଏହାର ବ୍ୟବହାର ପ୍ରାୟ ଶୂନ ଥିବାବେଳେ ଆଗକୁ ଖରାଦିନ ଥିବାରୁ ଏହାର ଚାହିଦା ଆଦୌ ରହିବ ନାହିଁ। ଏହା ସହିତ ଏହି ସାଇକେଲ ଗୁଡ଼ିକ ଏବେ ରାଜଧାନୀର ରାସ୍ତାକଡ଼ରେ ପଡ଼ି ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ କରୁଛି। ତେଣୁ ଏହି ମୋ ସାଇକେଲ ଏବଂ ଗତ 7 ବର୍ଷ ତଳେ ବିଏମ୍ସିକୁ ଦାନରେ ମିଳିଥିବା ସାଇକେଲକୁ ବାଣ୍ଟି ଦେବା ପାଇଁ ଗତ କର୍ପୋରେସନ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ବଢ଼ୁଛି ବୟସ, କମୁନି ଉତ୍ସାହ। 90 ଘଣ୍ଟାରେ 10ଟି ସାଧାରଣ ସଭା, 10,800 କିଲୋମିଟର ଯାତ୍ରା, ପୁଣି ପୁରୁଣା ଶୈଳୀରେ ପ୍ରଧାନମନ୍ତ୍ରୀ ମୋଦି। ତେବେ କେନ୍ଦ୍ର ନରେନ୍ଦ୍ର ମୋଦି ସରକାରକୁ ଆସିବାର 8 ବର୍ଷ ବିତି ସାରିଲାଣି। ଏହାରି ମଧ୍ୟରେ ଗୋଟିଏ ଲୋକସଭା ନିର୍ବାଚନ ସହିତ ଅନେକ ବିଧାନ ନିର୍ବାଚନ ମଧ୍ୟ ଯାଇଛି। ତେବେ ପ୍ରତ୍ୟେକ ନିର୍ବାଚନରେ ବିଜେପି ତାରକା ପ୍ରଚାରକ ଭାବେ ବା ବିଜେପିର ଚେହେରା ଭାବେ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳେ। ଆଉ ଏହା ସହିତ ଦେଖିବାକୁ ମିଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାନ ଉତ୍ସାହ, ଯାହା 2014 ନିର୍ବାଚନ ପ୍ରଚାର ସମୟରେ ଦେଖିବାକୁ ମିଳିଥିଲା। ତେବେ ଚାରି ଦିଗରୁ ବିରୋଧୀଙ୍କୁ ଷଣ୍ଡୁଆସି ଆକ୍ରମଣ କରି ଘାଇଲା କରି ପକାନ୍ତି, ଯାହା ଆଜିର ଦିନରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗତ 90 ଘଣ୍ଟାରେ 10ଟି ସାଧାରଣ ସଭା ଓ 10,800 କିଲୋମିଟର ଯାତ୍ରା କରି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ପିଏମ୍ କିଷାନରେ 13ତମ କିସ୍ତିର ଟଙ୍କାକୁ ନେଇ ବଡ଼ ଖବର। ଡାକ ବିଭାଗ କରିବ କୃଷକଙ୍କୁ ସାହାଯ୍ୟ। ତେବେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହି ଯୋଜନାର 13ତମ କିସ୍ତି ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଡାକ ବିଭାଗ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡାକ ବିଭାଗ ବିହାରରେ ଏବେ 15 ଫେବୃଆରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପ ଚଳାଉଛି। ଏହା ଧୀରେ ଧୀରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଲାଗୁ ହେବ। ତେବେ ଏଥିରେ ଅନେକ କୃଷକ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଏହି କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରୁନାହାନ୍ତି। ତା ବ୍ୟତୀତ ଯେଉଁମାନଙ୍କର ଆକାଉଣ୍ଟ ନାହିଁ ବା ପିଏମ୍ କିଷାନ ଯୋଜନାରେ ଯଦି କୌଣସି ସମସ୍ୟା ଅଛି, ସେମାନଙ୍କୁ ଏହି ପୋଷ୍ଟ ମାଧ୍ୟମରେ ସାହାଯ୍ୟ କରାଯିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ପୋଷ୍ଟ ମାଷ୍ଟର ଜେନେରାଲ ବିହାର ସର୍କଲ ଅଧିକାରୀ କୃଷ୍ଣ କୁମାର ଶର୍ମା କହିଛନ୍ତି କି ଆଧାର ବିହାନ ଉପଲବ୍ଧ ନଥିବାରୁ 80,000 ଚାଷୀ ସମ୍ମାନ ନିଧିର ସୁବିଧା ଏବେ ପାଇପାରୁନାହାନ୍ତି। ତେବେ ବର୍ତ୍ତମାନ ସେମାନଙ୍କୁ ସାହାଯ୍ୟ କରାଯିବ ଏବଂ କୃଷକମାନେ ଏହି ଅଭିଯାନରୁ ଆଗକୁ ସମ୍ପୂର୍ଣ୍ଣ ରୂପେ କିଷାନ ନିଧି ଯୋଜନାରୁ 6000 ଟଙ୍କାର ଲାଭ ପାଇପାରିବେ। ଭ୍ୟାଲେଣ୍ଟାଇନ୍ ଡେରେ ଦ୍ୱିତୀୟ ବିବାହ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଥର ବିବାହ କରିବେ। ସେ ପତ୍ନୀ ଅଭିନେତ୍ରୀ ନତାଶା ଷ୍ଟାନକୋଭିଚଙ୍କ ସହିତ ପୁଣି ଥରେ ସାତ ଫେରା ନେବେ ବୋଲି କୁହାଯାଉଛି। ନତାଶା ହେଉଛନ୍ତି ସର୍ବିଆର ଜଣେ ଲୋକପ୍ରିୟ ଅଭିନେତ୍ରୀ ଏବଂ ଡ୍ୟାନ୍ସର ଭାବରେ ଜଣାଶୁଣା। ସେ ପ୍ରକାଶ ଝାଙ୍କ ଫିଲ୍ମ ସତ୍ୟାଗ୍ରହ ଜରିଆରେ ବଲିଉଡରେ ପ୍ରବେଶ କରିଥିଲେ। ନତାଶାଙ୍କ ସହ କିଛି ଦିନ ଡେଟ୍ କରିବା ପରେ ହାର୍ଦ୍ଦିକ ତାଙ୍କୁ ବିବାହ କରିଥିଲେ। ତେବେ ଦୁହିଁଙ୍କ ଆକସ୍ମିକ ବିବାହ ଖବର ଶୁଣିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। 2020ରେ ନତାଶା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ବିବାହ କରିବା ସହିତ ଗର୍ଭବତୀ ଥିବାର କଥାକୁ ଘୋଷଣା କରିଥିଲେ। ଆଉ ଦୁହିଁଙ୍କର ଏକ ସନ୍ତାନ ମଧ୍ୟ ରହିଛି। ସମରାଭ୍ୟାସ ପାଇଁ 110 ଦେଶକୁ ନିମନ୍ତ୍ରଣ କରିଥିଲା ପାକିସ୍ତାନ, ସାମିଲ ହେଲେ ମାତ୍ର ସାତୋଟି ଦେଶ। ତେବେ ଦେବାଳିଆ ହେବାକୁ ବସିଥିବା ପାକିସ୍ତାନ ଅନ୍ତର୍ଜାତୀୟ ସାମୁଦ୍ରିକ ଯୁଦ୍ଧାଭ୍ୟାସ ଆୟୋଜନ କରିଛି। କରାଚିସ୍ଥିତ ନୌସେନା ଡକୟାର୍ଡରେ ଶନିବାରଠାରୁ ଯୁଦ୍ଧାଭ୍ୟାସ ଅମନ 2023 ଆରମ୍ଭ ହୋଇଛି। ଏଥିପାଇଁ ପାକିସ୍ତାନ ନିଜର ସମ୍ମାନ ହରାଇଛି। ଆନ୍ତର୍ଜାତୀୟ ସ୍ତରରେ ଅପମାନିତ ହୋଇଛି ପାକିସ୍ତାନ। ଏହି ସମରାଭ୍ୟାସରେ କେବଳ ସାତୋଟି ଦେଶ ନିଜ ଯୁଦ୍ଧ ଜାହାଜ ଏବଂ ବୁଡ଼ାଜାହାଜ ସହ ସାମିଲ ହୋଇଛନ୍ତି। 43 ଦେଶ ନିଜ ପ୍ରତିନିଧିଙ୍କୁ ପଠାଇଛନ୍ତି। ତେବେ ଏଥିରେ ଯୋଗ ଦେବାକୁ ପାକିସ୍ତାନ 110 ଦେଶକୁ ନିମନ୍ତ୍ରଣ କରିଥିଲା। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ସ୍ଥିତି କେମିତି ରହିଛି, ତାହା ଏହି ଯୁଦ୍ଧାଭ୍ୟାସ ପ୍ରମାଣ କରିଦେଇଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଯଦି ଘରେ ବସି ଅତି ସହଜରେ ପ୍ରତ୍ୟେକ ଦିନ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଗୋଟେ ନୂଆ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଡାଉନଲୋଡ୍ କରିକି ଗୋଟେ ଆକାଉଣ୍ଟଟେ ବନେଇ ଦିଅନ୍ତୁ। ତାପରେ ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ବହୁତ ସାରା ଦେଖିବେ, ଅତି ସହଜରେ ଦୁଇ ପଇସା ପ୍ରତ୍ୟେକ ଦିନ ରୋଜଗାର କରିପାରିବେ। ଆଉ ହଁ, ଆମ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ବି ଲିଙ୍କ୍ ରହିଛି ଆମ ନିଜର, ସେଥିରେ ଟିପ୍ସ ଟ୍ରିକ୍ସର ଅପଡେଟ୍ ବହୁତ ସମୟରେ ମୁଁ ଦେଇଥାଏ, ସେଥିରୁ ବି ଆପଣ ବହୁତ କିଛି ଇନଫର୍ମେସନ୍ ପାଇପାରିବେ। ଜଏନ୍ ହୋଇଯାଆନ୍ତୁ।